ଯେତେବେଳେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ଡିପ୍ରେସନ ବା ଅବପାତରେ ପରିଣତ ହେଲାଣି, ପୁଣି ଗଭୀର ଅବପାତରେ ପରିଣତ ହେବ, ତେଣୁ ଭାରୀ ବର୍ଷାର ଆଶଙ୍କା ରହୁଛି। ଏପଟେ ଗତ 6 ତାରିଖରୁ ଲଗାତାର ଭାବରେ ତିନିଟି ଲଘୁଚାପକୁ ସାମ୍ନା କଲାଣି ଓଡ଼ିଶା। 6ରେ ଗୋଟେ, 13ରେ ଗୋଟେ, ତା ପରବର୍ତ୍ତୀ 12 13 ବେଳକୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ, ଯାହାର ପ୍ରଭାବ ବିଭିନ୍ନ ଅଞ୍ଚଳ ଉପରେ ପଡ଼ିଛି। ଅବିଭକ୍ତ କଟକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ, ବାଙ୍କିରୁ ଆରମ୍ଭ କରି ଆଠଗଡ଼ ପର୍ଯ୍ୟନ୍ତ ସବୁ ଜାଗା ପ୍ରଭାବିତ ହେଉଛି ଅବିଭକ୍ତ କଟକ ଜିଲ୍ଲାର। ବିଶେଷ କରି ବର୍ତ୍ତମାନ କଟକ ଜିଲ୍ଲାର ବାଙ୍କି ଅଞ୍ଚଳ ବିଶେଷ ପ୍ରଭାବିତ ହୋଇଛି। ଆମେ ଦେଖାଉଥିଲୁ ଆପଣଙ୍କୁ କେମିତି ଘର ଭିତରେ ପାଣି ପଶୁଛି, କେମିତି ସ୍କୁଲ କଲେଜରେ ପାଣି ପଶୁଛି, କେମିତି କୃଷି କାର୍ଯ୍ୟାଳୟ ପାଣିରେ ଅଧା ପର୍ଯ୍ୟନ୍ତ ବୁଡ଼ି ରହିଛି। ଯଦିଓ ବିଭିନ୍ନ ନଦୀର ଜଳସ୍ତର କମୁଛି, ପାଗ ଟିକେ ଖରାଟିଆ ଥିଲା ମଝିରେ, ତେଣୁ ସ୍ଥିତି ବା ଦୁର୍ଦ୍ଦଶା ସାମାନ୍ୟ କମିଛି କି, ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକଙ୍କ ପାଖକୁ ଯିବା। ଅନନ୍ତ, ପାଣି ଟିକେ ଟିକେ କମିବା ଆରମ୍ଭ ହେଉଛି କି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି କି, କ'ଣ ଦେଖୁଛନ୍ତି ଆପଣ?
ସଂଗ୍ରାମ, ଯଦି କହିପାରିବା ତ ଆମେ ଯେତିକି ସ୍ଥିତି ଅନୁଧ୍ୟାନ କରୁଥିଲୁ, ଯୋଉ ଗାଁ ମାନଙ୍କ ଭିତରେ ଗାଁ ବନ୍ୟା ଜଳ ଚାଲୁଥିଲା 7 ଫୁଟ 8 ଫୁଟର, ଏବେ ଯାହା ସ୍ଥିତି ରହିଛି ପାଖାପାଖି କେଉଁ କେଉଁ ଗାଁ ଭିତରେ 2 ଫୁଟର ବନ୍ୟା ଜଳ କମିଛି ତ କେଉଁ ଜାଗାରେ 3 ଫୁଟର। ତା ମୋଟାମୋଟି ଭାବରେ କହିବା କିଛି କିଛି ଜାଗାରେ ବନ୍ୟା ଜଳ କମିଛି, ବନ୍ୟା ଜଳ ସ୍ତର ହିଁ କମିଛି। କିନ୍ତୁ ଯାହା ଆଜି ସକାଳ ସମୟରୁ ଯୋଉ ବର୍ଷା ଲାଗି ରହିଛି, ଗତ ରାତିରୁ ଯେଉଁଭଳି ଭାବରେ ଲଗାତାର ଭାବରେ ବର୍ଷା ଲାଗି ରହିଛି, ଏବେ ବି ମଧ୍ୟ ବର୍ଷା ହଉଛି। ତ ମୋଟାମୋଟି ଭାବରେ କହିବା ଯୋଉ ଜଳସ୍ତର ସିନା ବନ୍ୟାର ଜଳସ୍ତର କମିଛି, କିନ୍ତୁ ବର୍ଷାର ଯୋଉ ପରିମାଣ ବଢୁଛି ତା ହୁଏତ ପୁଣି ଭୟଙ୍କର ରୂପ ନେଇପାରେ। ସେପଟେ ଯଦି ଦେଖିବା ଯେ ବିଭିନ୍ନ ଅଞ୍ଚଳର ଅଛି ତଳିଆ ଅଞ୍ଚଳ ମାନଙ୍କରେ ଯାହାର ଛାତ ଘର ଅଛି ଠିକ କଥା, କିନ୍ତୁ ଯୋଉମାନଙ୍କର ସବୁ କଚ୍ଚା ଘର ଅଛି ସେ କଚ୍ଚା ଘର ଭାଙ୍ଗିକି ଭୁଶୁଡି ଯିବାର ସମ୍ଭାବନା ମଧ୍ୟ ଅଧିକ ରହୁଛି। ଯେହେତୁ ଅବପାତର ରୂପ ନେଇ ସାରିଛି, ବର୍ଷା ଲାଗି ରହିବ, ଆହୁରି ବର୍ଷା ରହିଛି, 6 ଘଣ୍ଟା ଅଧିକ ପରିମାଣର ବର୍ଷା ରହିଛି। ତ ବାକି ଅଞ୍ଚଳରେ ତ ବର୍ଷା ଏବେ ବି ଲାଗି ରହିଛି, ଯାହାଫଳରେ ଆମେ ଯୋଉ ସ୍ଥିତି ଆପଣ ଦେଖୁଛନ୍ତି ସ୍ପଷ୍ଟ କରୁଛି କିଭଳି ଭାବରେ ଏଠି ବର୍ଷା ମଧ୍ୟ ହଉଛି। କିନ୍ତୁ ଯାହା ଜଣା ପଡୁଛି ଯୋଉ ଜଳସ୍ତର କମିଛି, ସେ ବର୍ଷାର ପରିମାଣ ଯଦି ବଢିବ ତେବେ ଜଳସ୍ତର ଆହୁରି ବଢିବାର ଆଶଙ୍କା କରାଯାଉଛି। ତଳି ଅଞ୍ଚଳ ମାନଙ୍କ ପାଇଁ ଅଧିକ ବିପଦ ରହିଛି। ସେପଟେ ଯଦି ଦେଖିବା ଆମର ବାଙ୍କି କଟକ ମୁଖ୍ୟ ରାସ୍ତାର ପୁଷ୍ପଙ୍ଗୀ ନିକଟରେ ଥିବା ବଡ ଶଙ୍କରେ ସେଠି ମଧ୍ୟ ଏକ 2 ଫୁଟର ରାସ୍ତା ଉପରେ 2 ଫୁଟର ଗର୍ତ୍ତ ସୃଷ୍ଟି ହେଇଛି। ଯଦି ସେ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଧୋଇଯିବ ତେବେ ବାଙ୍କି ଆଉ କଟକ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହେଇଯିବ ଆମେ କହିପାରିବା।
ଅନନ୍ତ, ଆଉ ଏକ ଲଘୁଚାପ ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହୋଇସାରିଲାଣି, ପୁଣି ଭାରୀ ବର୍ଷାର ଆଶଙ୍କା କରାଯାଉଛି। ତ ପାଗ ଆପଣ ବାଙ୍କିରେ କେମିତି ଦେଖୁଛନ୍ତି? ପାଗ ମେଘୁଆ ରହିଛି କି ବର୍ଷା ହେଉଛି କି? ଆପଣ ଛତା ଧରି ଠିଆ ହେଇଛନ୍ତି, ଅର୍ଥାତ୍ ବର୍ଷା ମଧ୍ୟ ଚାଲିଛି। ଯଦି ବର୍ଷାର ପରିମାଣ କିଛିଟା ବଢୁଛି, ଅବସ୍ଥା ଅତି ସାଂଘାତିକ, ଅତି ସଙ୍ଗୀନ ହେଇଯାଇପାରେ।
ନିହାତି ରୂପେ ଅତି ସାଂଘାତିକ ମଧ୍ୟ ସଙ୍ଗୀନ ହୋଇପାରେ, କାହିଁକି ନା ବର୍ଷାର ପରିମାଣ ହିଁ ବଢୁଛି, ବର୍ଷା ହିଁ ଲାଗି ରହିଛି, ଗତ ରାତିରୁ ହିଁ ବର୍ଷା ଲାଗି ରହିଛି। ଏବେ ମଧ୍ୟ ଏବେ ବର୍ଷା ରହିଛି, ଏବେ ଝିପି ଝିପି ବର୍ଷା ମଧ୍ୟ ଲାଗିକି ରହିଛି, ଯାହା ଫଳରେ ଆମେ ଛତା ଧରି ଛିଡା ହେଇଛୁ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯଦି କହିବା ଯେଉଁଭଳି ଭାବରେ ସକାଳ ସମୟରୁ ପାଖାପାଖି 2 ଘଣ୍ଟା ଲଗାଣ ବର୍ଷା ଲାଗି ରହିଥିଲା, ତ ସେଇ ବର୍ଷାର ହୁଏତ କିଛିଟା ମାନେ ପରିବର୍ତ୍ତନ ଆସିଛି, ଝିପି ହେଇଛି, କିନ୍ତୁ ବର୍ଷାର ପୁଣି ପରିମାଣ ବଢିବ, ସେଇ ସମୟରେ ହିଁ ଦୁର୍ଦ୍ଦଶାର ଅଧିକ ସଙ୍ଗୀନ ହବାର ଆଶଙ୍କା କରାଯାଉଛି। ସେପଟେ ବାଙ୍କିର ଯୋଉ ତଳି ଅଞ୍ଚଳ କଥା କହିବା, ତଳି ଅଞ୍ଚଳ ଯେଉଁଭଳି ଭାବରେ ପ୍ରଭାବିତ ହେଇଛି, ଆଉ ଅଧିକ ପ୍ରଭାବିତ ହବାର ଅନେକ ଆଶଙ୍କା କରାଯାଉଛି। ସଂଗ୍ରାମ।
ଅନନ୍ତ, ଦର ବୃଦ୍ଧି ବର୍ତ୍ତମାନ ହେଇଯାଉଛି କି? କାରଣ ଦେଖିବେ ଫସଲ ନଷ୍ଟ ହୋଇଯାଇଛି, ଜମି ଉପରେ ପାଣି ଜମି ଯାଇଛି, ତେଣୁ ଅମଳ କରିପାରିନାହାନ୍ତି ଚାଷୀ, ଆଉ ପଚି ସଢ଼ି ପରିବା ଫସଲ ନଷ୍ଟ ହୋଇଛି, ତେଣୁ ପରିବା ଦର ଏବେ ଆକାଶ ଛୁଆଁ ହେଇଯାଇଛି କି? ବଜାରରେ ଅବସ୍ଥା ତିରୋଟ ଅବସ୍ଥା ସୃଷ୍ଟି ହେଉଛି କି?
ସଂଗ୍ରାମ, ବଜାର ଯୋଉ ପରିବା ବଜାର କଥା ନ କହିବା ଭଲ, କାହିଁକି ନା ପରିବା ବଜାରକୁ ଯୋଉ ସଂଖ୍ୟାରେ ଗ୍ରାହକ ଯାଉଥିଲେ ଏବେ ସେ ସଂଖ୍ୟା ଗ୍ରାହକ କମି ଯାଇଛନ୍ତି। କାହିଁକି ନା କୌଣସି ବି ପରିବାରେ ବର୍ତ୍ତମାନ ହାତ ମାରି ହଉନି। ଯୋଉ ପରିବାକୁ ରେଟ୍, ପ୍ରତ୍ୟେକ ପରିବାର ରେଟ୍ 60-70 ଟଙ୍କାରୁ ହିଁ ଆରମ୍ଭ ହଉଛି। ପୋଟଳ କଥା କହିବା, ସେ ଝୁଡଙ୍ଗ କଥା କହିବା, ଜହ୍ନି କଥା କହିବା, ଝୁଡଙ୍ଗ ବିଡା ବର୍ତ୍ତମାନ 30 ଟଙ୍କା ଲେଖେ ବର୍ତ୍ତମାନ ମିଳୁଛି। ଯୋଉ ଝୁଡଙ୍ଗ ବିଡା 10 ଟଙ୍କାରେ ମିଳୁଥିଲା, ସେ ଝୁଡଙ୍ଗ ବିଡା 30 ଟଙ୍କାରେ ମିଳୁଛି, ମାନେ 2% ଆହୁରି ଅଧିକ ବଢି ଯାଇଛି, ଯାହା ଫଳରେ ପରିବା ବଜାରରେ ବର୍ତ୍ତମାନ ନିଆଁ ଲାଗି ରହିଛି। ଯେହେତୁ ବାଙ୍କିର ବନ୍ୟା ଏତେ ଗମ୍ଭୀର ସ୍ଥିତିକୁ ଆଣିଛି ଯେ ବାଙ୍କିର ଚାଷୀ କୂଳ ହିଁ ହତାଶ ହେଇଛନ୍ତି। ସେପଟେ ଯୋଉ ପରିବା ଫସଲରେ ବର୍ତ୍ତମାନ
ଓକେ ଅନନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।